ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ଯୁବକଙ୍କ ହତ୍ୟା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମଙ୍ଗରାଜପୁର ଗ୍ରାମରେ। ଗ୍ରାମର ରମା ବେହେରା, 37 ବର୍ଷ, ନିଜ ଘରେ ମଦ୍ୟପାନ କରି କୌଣସି କାରଣରୁ ପାଟିତୁଣ୍ଡ କରୁଥିବା କୁହାଯାଉଥିଲା। ବେଳେ ପାଖ ପଡ଼ିଶା ଘର ଟିକୁ ଜେନା ତାଙ୍କୁ କ'ଣ ପାଇଁ ଚିତ୍କାର କରୁଛୁ ବୋଲି ବାରଣ କରିଥିଲେ। ଟିକୁ ଓ ରମାଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ଝଗଡ଼ାର ରୂପ ନେବାକୁ ଟିକୁକୁ ସମର୍ଥନ କରି ଆଉ କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତଙ୍କ ଆଖି ସାମ୍ନାରେ ଟିକୁ ଓ ତାଙ୍କ ସମର୍ଥକମାନେ ରମାକୁ ଗୋଟିଏ ଛୁରୀ ଧରି ଗୋଡ଼ାଇ ଗୋଡ଼ାଇ ବାରମ୍ବାର ଛୁରାରେ ଭୁସି ଚାଲିଥିଲେ। ରମା ରକ୍ତ ଜୁଡ଼ୁବୁଡ଼ୁ ହୋଇ ଗାଁ ଦାଣ୍ଡରେ ଦୌଡ଼ୁଥିଲା ବେଳେ ଟିକୁ ଓ ତାଙ୍କ ସମର୍ଥକମାନେ ତାଙ୍କୁ ଛୁରୀ ଭୁସି ଚାଲିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ରମାଙ୍କର ମୃତ୍ୟୁ ହୋଇଯାଇଥିଲା ଜଣାପଡ଼ିଛି। ଘଟଣା ପରେ ଟିକୁ ଫେରାର ହୋଇଯାଇଥିବା ବେଳେ ପୋଲିସ 4 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ କୁଜଙ୍ଗ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବେହାଲ ହୋଇ ପଡ଼ିଥିବା ବେଳେ ଗାଁ ଦାଣ୍ଡରେ ଏଭଳି ମର୍ଡର ଦେଖି ଲୋକେ ଭୟଭୀତ ଅବସ୍ଥାରେ ଥିବା ଚର୍ଚ୍ଚା ହେଉଛି।
କହିଲେ?
ସେବୁ ବେହେରା।
କ'ଣ ଘଟଣା ହେଇଛି କହିଲେ?
ଘଟଣା କ'ଣ, ଝିଅ ଆସିକିରି ରାତି 2ଟା 3ଟା ଟାଇମ୍ରେ ଡାକିଲା ଆସିକିରି, କହିଲା, ବାପା, ତମ ଜ୍ୱାଇଁକି ହାଣିକିରି ପକେଇଛନ୍ତି ଚଉରା କତିରେ। ସେଇଠୁ ମୁଁ ଆଣି ଦୌଡ଼ିକି ଆଣି ଦେଖିବା ଭିତରେ ହାଣିକି ପକେଇଛନ୍ତି। ଆଉ ମୁଁ ଯାଇକି ସେଇଠୁ କହିଲି, ଆମେ ତ ମୂର୍ଖ ଲୋକ, କିଛି ଜାଣିପାରିବୁନି। ମୁଖିଆ ଲୋକଙ୍କୁ କାହାକୁ ଡାକିଲେ କ'ଣ କିଛି ଆଲୋଚନା କରିବା। ଆଉ ଛୁଆ ତାଙ୍କ ସବୁ କ'ଣ କଲେ, ଫୋନ୍ ଲଗେଇଲେ ଥାନାକୁ ଆଉ ଫାୟାର ଗାଡ଼ିକି, ଆକୁ ସବୁ ଫୋନ୍ କରିବା ଭିତରେ ଗାଡ଼ି ଯାଇକିରି ପହଞ୍ଚିଲା। ଇଏ ଜାଣିବା ଲୋକ ଆସିବା ଭିତରେ ସେ ଗାଡ଼ି ନଦୀକି ଆଣିକି ଆସିଲେ। ଆଉ ତା ଭିତରେ ଲୋକ
କିଏ କାହିଁକି ମାନେ ମର୍ଡର କଲା?
କିଏ କହିବ, ଆମେ କଣ ଜାଣିଛୁ? ସେ ତ ପକେଇଛନ୍ତି ସେଠି ଚଉରା ପାଖରେ, ସେ ଛକ ମୁଣ୍ଡରେ ପକେଇ ଦେଇଛନ୍ତି। ଆଉ କିଏ ପକେଇଛନ୍ତି ଆମେ ଦେଖିଛୁ, ଆମ ଘର ଦୂର ଅଛି।
କିଏ ପକେଇ ଦେଇଛନ୍ତି?
ଝିଅ ଯାଇ କାନ୍ଦିବାରୁ ସବୁ ଆସିକି ଆମେ ଦେଖିଲା ବେଳକୁ ଆମେ କହିଲୁ, ଯିବା ମୁରବୀମାନଙ୍କୁ କାହାକୁ ଡାକିବା, ଏ ଘଟଣା କ'ଣ ହେଇଛି କ'ଣ ନାହିଁ, ଆମେ ତ ମୂର୍ଖ ଲୋକ।
ତଥାପି ଏବେ ସୁଦ୍ଧା କ'ଣ ଜାଣିଲଣି?
ଲୋକ କିଏ କିଏ ସବୁ ହାଣିକିନି, ତା ସାଙ୍ଗ ପିଲା ହଉ କିଏ ହଉ, ତାଙ୍କ ଯାହା ସାଙ୍ଗସାଥି ସେ ହେଇଥିବ ଘଟଣା, ସେଇଆ କ'ଣ ହେଇଥିବ ସେ କଥା ସିଏ ଜାଣିଥିବେ। ଝିଅ ହେରିକା ସବୁ ଜାଣିଥିବେ ନା କାହା ସାଙ୍ଗରେ ପାଟିତୁଣ୍ଡ ହେଲା କ'ଣ ହେଲା, ଝିଅ ନାତି ଏମାନେ ସବୁ ଜାଣିଥିବେ। ତାଙ୍କ ଘର କତିରେ, ଘର ପାଖରେ ଘଟଣା କ'ଣ ହେଇଛି ସେମାନେ ସେ ଜାଣିଥିବେ ଆଉ କ'ଣ।
ହେଲେ ଯେ ଝିଅ ନାତି ପାଖରୁ ତମେ ବୁଝିଥିବ ନା କ'ଣ ହେଇଛି ଘଟଣା, କୋଉମାନେ ମାରିଲେ, କାହିଁକି ମାରିଲେ, କ'ଣ ଘଟଣା ହେଇଥିଲା?
ନା, ସେ ଘଟଣା ମୁଁ ବୁଝିନି। ସେ କହିଲେ ଗାଡ଼ି ଗଲା ପହଞ୍ଚିକି ନଦୀକି ନେଲେ, ମୁରବୀ ଲୋକଙ୍କୁ ଡାକିବା ଭିତରେ ସବୁ ପଳେଇଲେ କୁଜଙ୍ଗ ସବୁ ଏଠି ଡାକ୍ତରଖାନା ଲୋକ।
ମୋ ନାଁ ଟିକିଲତା ବେହେରା।
କ'ଣ ଘଟଣା ହେଇଛି ପୁରା କହିଲ ଟିକେ।
ଘଟଣା ହେଇଛି କ'ଣ, ପୁଅ ଯାଇଥିଲା ରୋଷେଇ କରିବାକୁ। ପୁଅ ଯାଇଥିଲା ରୋଷେଇ କରିବାକୁ, ଯେତିକି ଆମେ ବୋହୂ କତିରୁ ଶୁଣିବାକୁ ପାଉଛୁ, ପୁଅକୁ ସେମାନେ କହିଛନ୍ତି ଯେ ପଇସା ତୁ ରୋଷେଇ କରିକିରି କେତେ ଆଣିଛୁ ଆମକୁ ଦିଏ। ନା, ମୁଁ କାହିଁ ପଇସା ଦେବି, ମୋ ପିଲା ଛୁଆ ଚଳିବେ କେମିତି? ହେଲା, ତାକୁ ଛଡ଼ାପଡ଼ା କରିଛନ୍ତି। ତାକୁ ଛଡ଼ାପଡ଼ା କରିକିରି ତାକୁ ସେଇଠୁ ନେଇଯାଇଛନ୍ତି ବାହାରକୁ, ସେଇଠୁ ଡାକି ନେଇଯାଇଛନ୍ତି, ସାଙ୍ଗସାଥି ତ ଡାକି ନେଇଯାଇଛନ୍ତି। ସେଇଠୁ ସେଠି ଯାଇକିରି ତା କ'ଣ ତାଙ୍କର ତର୍କ ହେଇଥିବ ସେ କଥା ଆମେ ବି ଜାଣିନୁ। ପୁଅକୁ ଫୋନରେ ସୋଦାସୋଦି କରୁଥିଲା। ବୋହୂ ସେତିକି ବେଳେ ବେପାରରୁ ଆସିଲା। ବୋହୂ ପରିବା ବେପାର କରିବାକୁ ପାରାଦ୍ୱୀପ ମାର୍କେଟ ଯାଏ। ବୋହୂ ପାରାଦ୍ୱୀପ ମାର୍କେଟରେ ଯେତେବେଳେ ବେପାର କରୁଥିଲା, ସେତିକି ବେଳେ 10ଟା ରାତିରେ ଫେରିଲା ଘରକୁ। ସେଇଠୁ କହିଲା, ପାଟିତୁଣ୍ଡ କ'ଣ ଏଇଠି ଏମିତି ହେଉଛି? ଯେଉଁଠି ଦେଖିଲା କ'ଣ, ଯେଉଁ ପାର୍କ ଦେହରେ ଦେଖିଲା 4-6 ଜଣ ଠିଆ ହେଇକିରି ସୋଦାସୋଦି ପୁଅକୁ କରୁଛନ୍ତି। ରମାକାନ୍ତ ବେହେରା ଇଆଡ଼ୁ ଗାଁରେ ମା ଘିଆ ଅମକ ଢିଙ୍କି, ମାନେ ଅଶ୍ଳୀଳ ଭାଷାରେ ତାକୁ ସୋଦାସୋଦି କରୁଛନ୍ତି। ବୋହୂ ସେଇଠୁ ଶୁଣିକିରି ସେଇଠୁ ଘରକୁ ଯେତେବେଳେ ଆସିଲା, ଆସିକିରି ପୁଅକୁ ପଚାରିଲା, କହିଲା କ'ଣ ସେମାନେ ଏମିତି ତୁମକୁ ସୋଦାସୋଦି କରୁଛନ୍ତି, କ'ଣ ଘଟଣା କ'ଣ? ନା, ସେ ମୋତେ ଏମିତି ପଇସା ମାଗୁଥିଲେ, ମୁଁ ତାଙ୍କୁ ଦେଲିନି ବୋଲି ସେ ମୋତେ ଏମିତି ସୋଦାସୋଦି କରୁଛନ୍ତି। ନା, ସେ ତାଙ୍କର ହଉଥାନ୍ତୁ ସେମିତି, ତମେ ତାଙ୍କ କତିକି ଯାଅନି। ସେଠୁ ଘରକୁ ଡାକି ନେଲା। ଘରକୁ ଡାକି ନେବା ଭିତରେ ପୁଣି ତାପରେ ସେ ଫୋନ୍ କରିକିରି ଭାଷା ଭାଷା ଶୋଧିଲେ। ସେଠୁ ପୁଅକୁ ସେଠିକି କେଉଁ ବାଗିଆ କଳ ଫଳ କୌଶଳ ପୁଅ ସେଇଠୁ ତାଙ୍କ ପାଖକୁ ଗଲା। ଯିବା ଭିତରେ ବୋହୂ ସେଇଠୁ ପୁଣି କ'ଣ କଲା, ରାତି ସେତେବେଳକୁ 11:30 ହେଲାଣି, ବୋହୂ ଆଉ ମୋ ନାତି, ଦୁଇ ନାତି ଯାକ ଯାଇକିରି ପୁଅକୁ ସେଠୁ ଆଣିଲେ। ପୁଅକୁ ଆଣିକିରି ଘରେ ଶୁଆଇଲେ। ତାପରେ 10ଟା ରାତି, 10:30 ରାତିରୁ ଫୋନ୍ ହେଇ ଚାଲିଲା, ସେମିତି ଫୋନ୍ ହେଇ ଚାଲିଲା। ଇଏ ବୋହୂ ଆଉ ଉଠେଇଲାନି, ତାକୁ ଜବରଦସ୍ତି ପୁଅକୁ ଶୁଆଇ ପକେଇଲା। କହିଲା ତମେ ଶୋଇପଡ଼, ସେ ତାଙ୍କର ଫୋନ୍ କରୁଥାନ୍ତୁ ସେମିତି। ତାପରେ କ'ଣ ହେଲା, ପୁଅ ଶୋଇଛି, ସେଇଠୁ ବୋହୂ ବାଧଳିଆ ହେଇକିରି ବେପାର କରିକିରି ବାଧାଳିଆ ହେଇକିରି ଶୋଇପଡ଼ିଛି। ସେ କେତେବେଳେ ପୁଅ ଉଠିକି ଯାଇଛି ବୋହୂ ବି ଜାଣିନି। ସେଇଠୁ ବୋହୂ ତାର ଶୋଇଛି। ରାତି ସେତେବେଳକୁ କେତେ ରାତି ହେଇଥିବ, ଯେତେବେଳେ ଆସି ଯାଇ ଡାକିଲା ସେ ପୁଅ।
ତାପରେ କଣ ହେଲା? ସେ ଯାହା ହଉ।
3ଟା ରାତି, 3ଟା 3:30 ବେଳେ ସିଏ ଗୋଟିଏ ପିଲା ବୋଲି, ତା ନାଁ କ'ଣ, ପ୍ରଶାନ୍ତ ଜେନା, ସିଏ ଯାଇକି ଡାକିଲା ଯେ ଆଉ ତମ ପୁଅ ରକ୍ତାକ୍ତ ହେଇ ପଡ଼ିଛି, ଆଉ ତମେ ଆସ ଦେଖିବ, ଆଉ ତମ ସ୍ୱାମୀ ପଡ଼ିଛି। ପୁଅ ମାଆକୁ ଡାକିଲା, ପୁଅକୁ ଡାକିଲା, ମା ପୁଅ ସେଇଠୁ ତିନି ଜଣ ଯାକ ଉଠିକି ଯାଇକି ଦେଖିଲା ବେଳକୁ ସେଇଠୁ ସେଠି ଏମିତିଆ ଅବସ୍ଥା। ସେଇଠୁ ଇଏ ସେଇଠୁ ରଡ଼ି କଲେ, କହିଲେ କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ସ୍ୱାମୀକି କିଏ ମାରିଦେଇଛି, ଏମିତି କରିକିରି ପକେଇଛି, ଇଏ କରିଛି। ସେଇଠୁ ସାହି ପଡ଼ୋଶୀ ସମସ୍ତେ ଘେରୁ ହେଇଗଲେ। ସେଇଠୁ ଇଏ ସେଇଠୁ ଥାନାକୁ ଫୋନ୍ କଲେ, ଥାନାବାଲା ଗଲେ, ସେଇଠୁ ଆମ୍ବୁଲାନ୍ସକୁ ଫୋନ୍ କରିକିରି ମେଡ଼ିକାଲ ଆଣିକିରି ଆସିଲେ।
ତ କିଏ କାହିଁକି କ'ଣ ପାଇଁ ମାରିଲେ ବୋଲି ଜାଣୁଛ ଏବେ?
ମୁଁ ଜାଣିଛି ତାଙ୍କର ପିଲାଳିଆ କଥାରେ କ'ଣ ଝଗଡ଼ା ମଗଡ଼ା ହେଇଥିବ, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ସିଏ ସବୁବେଳ ପାଇଁ ଟକନ୍ତି। ଆର ତ ବାପ ମା ନାହାନ୍ତି, ଆଉ ଟକନ୍ତି ଯେ ଆଜ୍ଞା।
ଝଗଡ଼ା ଝାଟ, ନିଶା ଖାଇବା ଝଗଡ଼ା ଝାଟରୁ ହେଇଛି।
ନିଶା ଫିସା ଖାଇବା ପୁଅର ସେମିତି ବିଶେଷ ନାହିଁ।
ଆଉ କାହିଁ ମାଗୁଥିଲେ ପଇସା ନିଶା ଖାଇବା ପାଇଁ?
ନା, ସେମାନେ କହନ୍ତି ଯେ ତୁ ଆଣିଲୁ ଯାଇକି ରୋଷେଇ କରିକିରି ଏତେ ପଇସା, ଆଉ ଆମକୁ ଦଉନୁ କିଛି ଖର୍ଚ୍ଚ।
ଖର୍ଚ୍ଚ ମାନେ କ'ଣ କରିଥାନ୍ତେ?
ହେଲା? କ'ଣ ଖର୍ଚ୍ଚ ସେ ତାଙ୍କର ମାଗିଲେ, ଆଉ କ'ଣ ଖର୍ଚ୍ଚ ମାଗିଲେ, ଆଉ ଖର୍ଚ୍ଚ ମାଗିଲେ।
ଠିକ ଅଛି। ତାହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପୁଅକୁ ଠିକ ନ୍ୟାୟ ମିଳୁ, ମୋର ଆଉ କିଛି ଦରକାର ନାହିଁ, ମୋ ପୁଅକୁ ଠିକ ନ୍ୟାୟ ମିଳୁ, ହେଲା।
ଆଚ୍ଛା, କେତେ ଜଣଙ୍କୁ ପୋଲିସ ଆରେଷ୍ଟ କରିଛି ବୋଲି ଖବର ପାଇଛ?
ମୁଁ ଜାଣିନି ଆଜ୍ଞା।